Study point. ଆଜି ଆମେ ଏହି ଭିଡ଼ିଓରେ ବାୟୋଲୋଜିର ସେକେଣ୍ଡ ପାର୍ଟ, ଯେଉଁଟାକି କ୍ଲାସ୍ 2 ବାୟୋମଲିକ୍ୟୁଲ୍ସ, ଆ ଭିତରେ ଅଲ୍ ଭିଟାମିନ୍ସ, ଭିଟାମିନ୍ ଏ ଠାରୁ ନେଇକି ସବୁ ଭିଟାମିନ୍ସ ଆଉ ବାୟୋମଲିକ୍ୟୁଲ୍ସ ବିଷୟରେ ଆମେ ଆଜି ପଢ଼ିବା। ତ ଭିଡ଼ିଓ ବହୁତ ଦରକାରୀ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଆଜିର ମୋଟିଭେସନାଲ୍ କୋଟ୍ ହେଉଛି, ସଫଳତା ପାଇଁ ଉଦ୍ୟମ ଜାରି ରଖୁଥିବା ବ୍ୟକ୍ତି କେବେ ଅସଫଳ ହୁଏ ନାହିଁ। ଯଦି ଆପଣ ସଫଳତା ପାଇଁ ଉଦ୍ୟମ ଜାରି ରଖୁଛନ୍ତି, ତ ଆପଣ ଅସଫଳ ନୁହନ୍ତି, ନିଶ୍ଚିତ ଦିନେ ନା ଦିନେ ସଫଳତା ପାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, PDF ବନାଇବାରେ ବହୁତ ଟାଇମ୍ ଲାଗୁଛି, ତ PDFକୁ ସଜାସଜି କରିବାକୁ ବହୁତ ଟାଇମ୍ ଲାଗୁଛି। ତେଣୁ ମୁଁ ଆଜି PDFଟା କେବଳ ୱାନ୍ ଲାଇନର୍ ଆଣିଛି, ଯାହାକି କୋଶ୍ଚିନ୍ ରହିବ, ତା ତଳେ ତାର ରାଇଟ୍ ଆନ୍ସର୍ଟି କେବଳ ରହିବ। ତ ଭିଡ଼ିଓକୁ ଆଉ ବହୁତ କମ୍ ସମୟରେ ବି ଆମେ 25-26ଟି କୋଶ୍ଚିନ୍ ଖୁବ୍ ଅଳ୍ପ ସମୟରେ ଆମେ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କହୁଛି, the element of carbohydrates are. କାର୍ବୋହାଇଡ୍ରେଟ୍ସରେ କେଉଁ କେଉଁ ଏଲିମେଣ୍ଟ ଥାଏ ନା କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍। କାର୍ବୋହାଇଡ୍ରେଟ୍ସରେ କାର୍ବନ ଥାଏ, ହାଇଡ୍ରୋଜେନ୍ ଥାଏ ଆଉ ଅକ୍ସିଜେନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଦ କେମିକାଲ ଫର୍ମୁଲା ଅଫ୍ ଗ୍ଲୁକୋଜ୍। ଗ୍ଲୁକୋଜ୍ର କେମିକାଲ ଫର୍ମୁଲା କ'ଣ ନା C6H12 ଆଉ O6 ହେଉଛି ଆପଣଙ୍କର ଗ୍ଲୁକୋଜ୍ର chemical formula. Next question, chemical name of vitamin B1। ଏଇଟା most important question. Chemical name of vitamin B1 ହେଇଯିବ ଆପଣଙ୍କ right answer thiamine. Next question, the sweetest sugar is. Sweetest sugar is ହେଇଯିବ ଫ୍ରୁକ୍ଟୋଜ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି sweetest sugar is fructose. Next, sucrose is called. ସୁକ୍ରୋଜ୍କୁ କ'ଣ ବୋଲି କୁହାଯାଏ ନା ଟେବୁଲ୍ ସୁଗାର ବୋଲି କୁହାଯାଏ। ଟେବୁଲ୍ ସୁଗାରକୁ ସୁକ୍ରୋଜ୍ ବୋଲି ବି କୁହାଯାଏ। Next, what should be given to an athlete for instant energy? ଯେଉଁ ଆଥଲେଟ୍, ଯେଉଁ ବର୍ତ୍ତମାନ ଅଲିମ୍ପିକ୍ ଖେଳ ହେଇଥିଲା, ଯେଉଁ ଆଥଲେଟ୍ ମାନେ ନିଅନ୍ତି, କ'ଣ ନିଅନ୍ତି ଯେଉଁଟାକି ଇନଷ୍ଟାଣ୍ଟ ଏନର୍ଜି ପାଇଁ ନା କାର୍ବୋହାଇଡ୍ରେଟ୍ସ ନିଅନ୍ତି। ଯେଉଁ ଏନର୍ଜି ଡ୍ରିଙ୍କ ଗୁଡ଼ାକ ଦେଖୁଛନ୍ତି ଆପଣ, ତା ଦେହରେ ପ୍ରାୟ 80ରୁ 90 ଭାଗ କ'ଣ ଥାଏ ନା କାର୍ବୋହାଇଡ୍ରେଟ୍ସ ହିଁ ଥାଏ। Next question, the enzyme are basically, the enzymes କ'ଣ ନା ଏନଜାଇମ୍ସ ହେଉଛି protein. Next question, the deficiency of fats in human body. The deficiency of fats in human body, ଯଦି ଜଣେ ହ୍ୟୁମାନ୍ ବଡ଼ିରେ ଫ୍ୟାଟ୍ସର କମି, ଡେଫିସିଏନ୍ସି ମାନେ କମି ବା ଅଭାବ ଯଦି ଦେଖାଯାଏ, ତାହେଲେ କ'ଣ ହେବ ନା ତା'ର ଡ୍ରାଏ ହେଇଯିବ ସ୍କିନ୍ ଆଉ ୱେଟଲେସନେସ୍, ମାନେ ତା'ର ଓଜନ କମିଲା ଭଳି ତାକୁ ମେହସୁସ ହେବ। ତାପରେ vitamin was invented by. First ଯେଉଁ ଭିଟାମିନ୍ କିଏ ବାହାର କରିଥିଲେ ନା F.G. Hopkins. F.G. Hopkins first vitamin ବାହାର କରିଥିଲେ। ହପକିନ୍ସ ଯେଉଁ ଆମର ଆସୁଛି ପ୍ରେସର କୁକର୍, ତା ଦେହରେ ଆପଣ ମନେ ରଖିପାରିବେ କି ହପକିନ୍ସରେ ରୁ ଭିଟାମିନ୍ ଆପଣ ମନେ ରଖିପାରିବେ। Next question, chemical name of vitamin A. Chemical name of vitamin A କ'ଣ ହେବ ନା ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଆଉ ଗୋଟେ ଟ୍ରିକ୍ ଅଛି, ମୁଁ ଭବିଷ୍ୟତରେ ଭିଡ଼ିଓ କଲ୍ ବନେଇଲେ ଆର ଟ୍ରିକ୍ ବି ମୁଁ କହିଦେବି କି ଭିଟାମିନ୍ ନେମ୍ର କେମିକାଲ ନେମ୍ କିପରି ମନେ ରଖିବେ। Next question, deficiency of vitamin A causes. ଏଇ ଭିଟାମିନ୍ ଏର ଡେଫିସିଏନ୍ସି ବା ଅଭାବରୁ କ'ଣ ହୋଇଥାଏ ନା ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୋଇଥାଏ। Next question, deficiency of vitamin B1। Vitamin B1 ଅଭାବରୁ କ'ଣ ହୋଇଥାଏ ନା ବେରି ବେରି ରୋଗ ହୋଇଥାଏ। ଏଠି ଭେରି ଭେରି ଅଛି, ଟାଇପିଂ ମିଷ୍ଟେକ୍ ଅଛି, ତ ଟିକେ ମ୍ୟାନେଜ୍ କରି ଚାଲୁଥିବେ। ବେରି ବେରି ରୋଗ ହୋଇଥାଏ। Next question, the chemical name of vitamin B9। Chemical name of vitamin B9 ହେଉଛି folic acid. Next question, vitamin of deficiency of vitamin C. Vitamin C ଅଭାବରୁ କ'ଣ ହୋଇଥାଏ ନା ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। Next, chemical name of vitamin C. Vitamin sir chemical name କ'ଣ? ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍ ବା ଆସ୍କର୍ବିକ୍ ଅମ୍ଳ, ଯାହାକୁ ଓଡ଼ିଆରେ ବୋଲି କହନ୍ତି। Next question, deficiency of vitamin D. Deficiency vitamin ଡିର ଅଭାବରୁ କ'ଣ ହୋଇଥାଏ ନା ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହୋଇଥାଏ। Next question, vitamin B12 contains. Vitamin B12 କ'ଣ ଅଛି ନା କୋବାଲ୍ଟ ଅଛି। ଭିଟାମିନ୍ ବି 12ରେ କ'ଣ ଅଛି? କୋବାଲ୍ଟ ଅଛି। Good sources of vitamin D. Vitamin D ଆମେ କେଉଁଠି ପାଇଥାଉ ନା ଫିସ୍, ଏଗ୍, ମସରୁମ୍, ଛତୁ, ଅଣ୍ଡା, ମାଛ। ଆଉ ଭିଟାମିନ୍ ଡି ମୁଖ୍ୟତଃ ଆଉ କେଉଁଠି ମିଳିଥାଏ ନା ସୌର ଶକ୍ତି। Next question, deficiency of vitamin K causes. Vitamin K ଅଭାବରୁ କ'ଣ ହୋଇଥାଏ ନା ନନ୍ କ୍ଲଟିଂ ଅଫ୍ ବ୍ଲଡ଼, ଅର୍ଥାତ୍ ରକ୍ତ ଜମାଟ ନ ବାନ୍ଧିବା। ଯଦି ଆପଣଙ୍କର ଖଣ୍ଡିଆ ହେବ, ରକ୍ତ ସବୁ ସେମିତି ବହୁଥିବ, ଜମାଟ ବାନ୍ଧିବ ନାହିଁ। Next question, chemical name of vitamin K. Vitamin କେର chemical name କ'ଣ ନା ଫାଇଲୋକୁଇନନ୍। ଫାଇଲୋକୁଇନନ୍ ହେଉଛି ଭିଟାମିନ୍ କେର chemical name. Next question, name the vitamin not found in any animal food. Animal food, ଯେକୌଣସି ଆନିମଲ୍ ସବୁ ଖାଦ୍ୟ ଖାଉଛନ୍ତି, ତାଙ୍କ ଫୁଡ଼ରେ ଭିଟାମିନ୍ ସି ନଥାଏ, ମନେ ରଖିଥାନ୍ତୁ। ଆଉ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଶିକ୍ଷାଜନିତ ଯେକୌଣସି ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେବ। ତ ଚାଲନ୍ତୁ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which vitamins are fat soluble? Which vitamins are fat soluble ନା vitamin A, D, E, K. Vitamin A, D, E, K ହେଉଛି ଫ୍ୟାଟ୍ Soluble. Next question, which vitamins are water soluble? Water soluble ହେଉଛି ବି, ସି। ମନେ ରଖନ୍ତୁ, भैंस गए पानी में, ଭେଁସରୁ ହେଇଗଲା ବି, ହେଇଗଲା ଭିଟାମିନ୍ ବି, ଆଉ ସି ରୁ ଭେଁସ ହେଇଗଲା। କୁଆଡ଼େ ଗଲା ନା ପାଣି ମେ ଗଲା। ଯଦି ମଇଁଷି ଥରେ ପାଣିରେ ପଶେ ତ କ'ଣ ଉଠିବାକୁ ତାକୁ ଭାରି ଅସମ୍ଭାଳ। ତ ୱାଟର ସଲ୍ୟୁବୁଲ୍ ହେଇଯିବ କ'ଣ ନା ବି ଆଉ C. Next question, the human being is mainly composed of. The human being, ଯେଉଁ ମନୁଷ୍ୟ ଶରୀର କେଉଁଥିରେ ଗଢ଼ା ନା ୱାଟରରେ ହିଁ ଆମର ଗଢ଼ା। 80ରୁ 90% ଆମର କ'ଣ ଥାଏ? 76% ଆମର କ'ଣ ଥାଏ? ୱାଟର ହିଁ ଥାଏ। Next question, pregnant women usually became deficient of. ଯେଉଁ ପ୍ରେଗନେଣ୍ଟ ଓମେନ୍ ଥାଆନ୍ତି, ତା'ର ଡେଫିସିଏନ୍ସି କ'ଣ ଥାଏ ନା ଅଭାବ କ'ଣ ରହେ? କ୍ୟାଲସିୟମ୍ ଆଉ ଆଇରନ୍ର ଅଭାବ ଥାଏ। ତେଣୁକରି ଗର୍ଭବତୀ ମହିଳାଙ୍କୁ କ୍ୟାଲସିୟମ୍ ଆଉ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥାଏ। Next, the deficiency of which element causes goitre ବା ଗଳଗଣ୍ଡ ରୋଗ? ଗଳଗଣ୍ଡ ରୋଗ କେଉଁ ଅଭାବରୁ ହୋଇଥାଏ? ଆୟୋଡ଼ିନ୍ ଅଭାବରୁ ହୋଇଥାଏ, ଯେଉଁଟାକି ଆୟୋଡ଼ିନ୍ ଯୁକ୍ତ ଲବଣ ପାହାଡ଼ିଆ ଅଞ୍ଚଳରେ ଥିବା ତାଙ୍କୁ ଗଳଗଣ୍ଡ ରୋଗ ହୋଇଥାଏ। ଆଜିର କୋଶ୍ଚିନ୍ ହେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, good sources of vitamin A. Vitamin ଏର ଗୁଡ୍ ସୋର୍ସେସ୍ କ'ଣ କ'ଣ କମେଣ୍ଟ କରିବେ। ଭିଡ଼ିଓକୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ସଜେସନ୍ ଅଛି ସଜେସନ୍ ଦିଅନ୍ତୁ, ସେୟାର କରନ୍ତୁ ନ ଭୁଲିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଭିଟାମିନ୍, ସମସ୍ତ ପ୍ରକାର ଭିଟାମିନ୍ର ଟ୍ରିକ୍ ମୁଁ କହିଦେଉଛି। ତ ଭିଟାମିନ୍ ଟ୍ରିକ୍ ଦେଖନ୍ତୁ, ର ଥେକ୍ ଟଫି ହେ, ଯେଉଁଟାକି ଏରେ ହେଇଯିବ ରେଟିନଲ୍, ଯେଉଁଟାକି ରରେ, ଯେଉଁଟାକି ବିର ହେଇଯିବ ଥରେ ଥାଇମିନ୍, ସିରେ ହେଇଯିବ ଏରେ ଏସ୍କର୍ବିକ୍ ଏସିଡ଼୍, ଆଉ ଡିରେ ହେଇଯିବ କ୍ୟାଲସିଫେରଲ୍, ଇରେ ହେଇଯିବ ଟୋକୋଫେରଲ୍, କେରେ ହେଇଯିବ ଫିଲୋକ୍ୱିନନ୍। ତ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ପେଜ୍, ଯେଉଁଟାକି ସୁଧାଂଶୁ ଏଜୁକେସନ୍ ନାଁରେ ଇନଷ୍ଟାଗ୍ରାମ ପେଜ୍ ଅଛି। ଯଦି ଆପଣ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମ ପେଜ୍ରେ ବି ଯୋଡ଼ି ହୋଇପାରିବେ, ଯେଉଁଥିରେ ଆପଣ ସବୁ ପ୍ରକାରର ପୋଷ୍ଟ ପାଇପାରିବେ, ଯେଉଁଟାକି ହିନ୍ଦୀରେ ପେଜ୍ ଅଛି, 307ଟି ପୋଷ୍ଟ ହେଇଛି, ଯେଉଁଥିରେ କି 9482 ଜଣ ଫଲୋଅର୍ ଅଛନ୍ତି। ତ ଏଇ ପେଜ୍ରେ ଆପଣ ଯୋଡ଼ି ହେଇ ଆପଣଙ୍କ ଜ୍ଞାନକୁ ବି ବଢ଼ାଇ ପାରିବେ। ଡେଲି କୁଇଜ୍ ସେକ୍ସନ୍ ହେଉଛି, କୁଇଜ୍କୁ ବି ଆଟେମ୍ପ୍ଟ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।